ଟାଙ୍ଗୀ ନିର୍ଗୁଣ୍ଡି ଟୋଲ ପ୍ଲାଜା ନିକଟରେ ଧାରଣା ଦେଇଛନ୍ତି ଚାଷୀ। ଶତାଧିକ କୃଷକ ମୋର୍ଚ୍ଚା ସଦସ୍ୟ ଟୋଲ ପ୍ଲାଜା ନିକଟରେ ଧାରଣା ଦେଇଥିଲେ। ଫଳରେ 2 ଘଣ୍ଟା ପାଇଁ ଅଚଳ ହୋଇଯାଇଥିଲା ଗେଟ୍। ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ଯେଉଁ ତିନିଟା କଳା କାନୁନ ବିଲ୍ ଆସିଛି, ଏ ବିଲ୍କୁ ସରକାର ଯଥାଶୀଘ୍ର ପ୍ରତ୍ୟାହାର କରନ୍ତୁ। କିନ୍ତୁ ସରକାର ଆଜି ଯେତେ ଥର ଆମେ ଯାଇଛୁ କଥା ହେବା ପାଇଁ, ସରକାର ଆମ କଥାରେ ସେ ଏକମତ ହେଇନାହାନ୍ତି। ଆମେ ବର୍ତ୍ତମାନ ଯେଉଁ ଏଠି ଅର୍ଥନୈତିକ ଅଭିଯୋଗ କରୁଛୁ, ଏହା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜି ସରକାର ନିଶ୍ଚିତ ଭାବରେ ଆଜି ଚେତିଯିବେ କି ସରକାର ଯେଉଁ କର୍ପୋରେଟ ନେଇକି ଯେଉଁ ଭାବୁଛନ୍ତି ଚାଷୀ ଉପରେ ଯେଉଁ ଅତ୍ୟାଚାର କରିବେ, ଆଜି ନିଶ୍ଚିତ ଭାବରେ ଆଜି କର୍ପୋରେଟ ଉପରେ ମାଡ଼ ହେଲାଣି। ଏ ଦେଶ ହେଉଛି ଚାଷୀଙ୍କର, ଚାଷୀଙ୍କର ଭାତ, ଚାଷୀଙ୍କ ଭୋଟ। ଆଜି ଚାଷୀ ଭୋଟ ଦେଲେ ସରକାର ଠିଆ ହୁଏ, ଚାଷୀ ଭାତ ଦେଲେ ସମାଜ ଠିଆ ହୁଏ। ଯିଏ ଭାତ ଭୋଟ ଦୁଇଟା ଜିନିଷ ଦିଏ, ତା ଉପରେ ସରକାର ଆଜି ଅତ୍ୟାଚାର କରୁଛନ୍ତି।
ଯେ କୃଷକମାନଙ୍କର ଯେଉଁ ଅଧିକାର ଅଛି ଯେ ସର୍ବନିମ୍ନ ଧାନର ମୂଲ୍ୟ କେତେ ରହିବ, ଗହମର ମୂଲ୍ୟ କେତେ ରହିବ, ଯେଉଁ 13ଟା କୃଷିଜାତ ସାମଗ୍ରୀ ସରକାର ଯେଉଁ ମୂଲ୍ୟ ଧାର୍ଯ୍ୟ କରୁଛନ୍ତି ତାର ମୂଲ୍ୟ କେତେ ରହିବ, ତାକୁ ଆଜି ସରକାର ଧ୍ୱଂସ କରିବାକୁ ଯାଉଛନ୍ତି। ତ ଯେଉଁ ବିଲ୍ ଆଣିଛନ୍ତି, ଆମେ ତାକୁ କହୁଛୁ ଆଦାନୀ ଆମ୍ବାନୀ କଲ୍ୟାଣ ବିଲ୍ ଆଇନ, ସେମାନେ କହୁଛନ୍ତି କୃଷି ଆଇନ। ଫରକ ହେଲା ଏତିକି। ଆମେ କହୁଛୁ କେନ୍ଦ୍ର ସରକାରଙ୍କ ଯେଉଁ ଆଇନ ଆଣିଛନ୍ତି ଆଦାନୀ ଆମ୍ବାନୀ କଲ୍ୟାଣ ଆଇନ, ଆଉ ସେମାନେ ଆକୁ ଲୋକଙ୍କୁ ମିଛ କଥା କହୁଛନ୍ତି ଏଇଟା କୃଷକ କଲ୍ୟାଣକାରୀ।